କାମ ଦେଲା ମୋଦି ମ୍ୟାଜିକ୍। ବିହାରରେ ଏନଡିଏକୁ ସ୍ପଷ୍ଟ ବହୁମତ। 125 ଆସନରେ ବିଜେପି ଜେଡିୟୁ ମେଣ୍ଟ ବିଜୟୀ। ମହାଗଠବନ୍ଧନକୁ 110 ସିଟ୍। ସର୍ବାଧିକ 75 ଆସନରେ ବିଜୟ ସହ ସବୁଠୁ ବଡ଼ ଦଳ ଭାବେ ଉଭା ହେଲା ତେଜସ୍ୱୀ ଯାଦବଙ୍କ ଆରଜେଡି। ବିହାର ନିର୍ବାଚନ ଗଣତିକୁ ନେଇ ଅଭିଯୋଗ ଉଠାଇଲା ମହାଗଠବନ୍ଧନ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୋଟ ଗଣତିକୁ ପ୍ରଭାବିତ କରିବା ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ବିଜେପିର ଜବାବ, ହାରିବା ବେଳେ ଉପାୟଶୂନ୍ୟ ବିରୋଧୀ। ଉପନିର୍ବାଚନରେ ଶଙ୍ଖର ସୁପର ଶୋ। ବାଲେଶ୍ୱରରେ କଡ଼ା ଟକ୍କର ସତ୍ତ୍ୱେ ଗଡ଼ ବଞ୍ଚାଇ ପାରିଲାନି ବିଜେପି। 13,000ରୁ ଅଧିକ ଭୋଟରେ ସ୍ୱରୂପ ଦାସ ବିଜୟୀ। ତିର୍ତ୍ତୋଲରେ 40,000 ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 3 ସହର। 11ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳେ। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ନିଆଁ ପୁଇଁବା ସହିତ ଚା ଦୋକାନରେ ଜମୁଛି ଭିଡ଼। କୋରାପୁଟ ସିନ୍ଦୁପୁଟ ନଦୀ ଘାଟରେ ବନ୍ଧା ହୋଇ ପଡ଼ି ରହିଛି 108 ବୋଟ୍ ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ବିଚ୍ଛିନ୍ନାଞ୍ଚଳର 40ଟି ଗାଁ ଲୋକେ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମର ସମ୍ପତ୍ତି ନିଲାମ। ସଫମା ପକ୍ଷରୁ 6ଟି ସମ୍ପତ୍ତିର ଇ ଅକ୍ସନ। 4ଟି ପ୍ରପର୍ଟି କିଣିଲେ ଦିଲ୍ଲୀର ଆଇନଜୀବୀ ଭୂପେନ୍ଦ୍ର ଭରଦ୍ୱାଜ। 2ଟି କିଣିଲେ ଆଡଭୋକେଟ୍ ଅଜୟ ଶ୍ରୀବାସ୍ତବ। ଆଜି ସୁପ୍ରିମକୋର୍ଟରେ ହୋଇପାରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଆବେଦନର ଶୁଣାଣି। ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲାରେ ଗିରଫ ହୋଇ 7 ଦିନ ହେବ ଜେଲ୍ରେ ଅଛନ୍ତି ଅର୍ଣ୍ଣବ। ବମ୍ବେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଯାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମୁଣ୍ଡରେ ଆଇପିଏଲ୍ ତ୍ରୟୋଦଶ ସଂସ୍କରଣର ତାଜ। ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ ହରାଇ ଲଗାତାର ଦ୍ୱିତୀୟ ଓ ସର୍ବାଧିକ ପଞ୍ଚମ ଥର ପାଇଁ ଟାଇଟଲ ଜିତିଲେ ରୋହିତ ଆଣ୍ଡ କୋ। ଦିଲ୍ଲୀର ଚାମ୍ପିୟନ ସ୍ୱପ୍ନ ଧୂଳିସାତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।